ଜୀବନ ବିତୁଛି ଶିକୁଳିରେ। ଗୋଟିଏ ଭଙ୍ଗା ଘରେ କରୁଛନ୍ତି ଖାଇବା, ପିଇବା, ଝାଡ଼ା ଏବଂ ପରିସ୍ରା। ମାନସିକ ବିକାରଗ୍ରସ୍ତ ହୋଇ ଏଭଳି ଦୟନୀୟ ଜୀବନ ବିତାଉଥିବା ଜଣେ ଅସହାୟଙ୍କୁ ଉଦ୍ଧାର କରିଛନ୍ତି ଏକ ସ୍ୱେଚ୍ଛାସେବୀ ଅନୁଷ୍ଠାନ, ଯାହା ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଛି। ଏ ହେଉଛି କୁଜଙ୍ଗ ଥାନା ଅନ୍ତର୍ଗତ ବଡ଼ ବାଲିକଣି ଗ୍ରାମର ଅଭୟ ଦାସଙ୍କ ଘର। ଝାଟିମାଟି ଚାଳ ଘରେ ନିଜ ପିଲା ଛୁଆଙ୍କ ସହିତ ନିଜର ମାନସିକ ବିକୃତ ଭଉଣୀକୁ ନେଇ ଚଳନ୍ତି ଅଭୟ। ଅଭୟଙ୍କର ବାପା ମାଙ୍କର ମୃତ୍ୟୁ ପରେ ପରିବାର ଚଳାଇବା କଷ୍ଟକର ହୋଇପଡ଼ିଥିଲା। ସେଥିରେ ମାନସିକ ବିକୃତ ଭଉଣୀର ଚିକିତ୍ସା କରିବା ତାଙ୍କ ପକ୍ଷେ ସମ୍ଭବ ନଥିଲା। ସେ ଅନ୍ୟମାନଙ୍କ ଘରେ ପଶି ଫ୍ରିଜ୍ରୁ ଖାଦ୍ୟ ଖାଇଦେଉଥିଲେ ତ କାହା ଘରେ ଖଇନି ପାନ ମାଗୁଥିଲେ। ତେବେ ଭଉଣୀଙ୍କର ପାଗଳାମି ବଢ଼ିବାରୁ ଗ୍ରାମର ଲୋକମାନେ ବିରକ୍ତ ହୋଇଥିଲେ ଅଭୟଙ୍କର ଉପରେ, ଯାହାଫଳରେ ଅଭୟ ଭଉଣୀ ସୀତାଙ୍କୁ ଘରେ ବାନ୍ଧି ରଖିବାକୁ ବାଧ୍ୟ ହୋଇଥିଲେ। ଏହି ବନ୍ଧାକୁ ନେଇ ଗ୍ରାମର କିଛି ଯୁବକ ଉପଭୋକ୍ତା କଲ୍ୟାଣ ମହାସଂଘର ଜିଲ୍ଲା ମହିଳା ମୋର୍ଚ୍ଚାର ସଭାପତିଙ୍କୁ ଯୋଗାଯୋଗ କରିଥିଲେ। ମହାସଂଘର ସଦସ୍ୟମାନେ ଅଭୟଙ୍କର ଘରେ ପହଞ୍ଚି କୁଜଙ୍ଗ ପୋଲିସ ସହାୟତାରେ ସୀତାଙ୍କୁ ଉଦ୍ଧାର କରିଛନ୍ତି। ମାତ୍ର ସମ୍ପତ୍ତି ବାଡ଼ି ଲୋଭରେ ସୀତାଙ୍କୁ ନିର୍ଯାତନା ଦିଆଯାଉଥିବା ଖବରକୁ ଗ୍ରାମବାସୀ ଏବଂ ଅଭୟ ଉଭୟ ଅସ୍ୱୀକାର କରିଛନ୍ତି।
ତାଙ୍କର ସେ ଆଗରୁ ଟିକେ ତାର ପାଗଳାମି ଦୋଷ ଥିଲା। ତାପରେ ତାଙ୍କର ଯଦି ବାହାଘର ହେଲା, ତାପରେ ସେ କାମ ଧନ୍ଦା ସବୁ କରେ, ପାଣି ଫାଣି ଆଣେ, ବାହାର କାମ ସବୁ କରେ। କରିବା ଭିତରେ ସେଇଠୁ ଯେତେବେଳେ ଖାଇବାକୁ ଦେବେ, ଖାଇବ, ସେ ଯାଇକି କ'ଣ ୟା ତା ଘରେ ପଶିବ। ଥରେ ସେ ରମେଶ ସେଠି ଘରୁ ଯାଇ ଫ୍ରିଜରୁ ମାଛ ଖାଇଲା, ସେ ଆସି କହିଲା। ସେଇଠୁ ଗାଁରେ ଯଦି ବୁଲିବ, ଭାଇ ଖୋଜିକିରି ଆଣିବ। ମୁଁ ବି କେଇଥର ଖୋଜିକି ଆଣିଛି। ସେଇଠୁ ତା ଭାଇକି କହିଲେ, ଏମିତି ଆଉ ତୋ ଭଉଣୀ ଖାଇବାକୁ ଦେଉନି, କୋଉଠୁ ଆସି ବୁଲିକି ଖାଉଛୁ। ତା ଭାଇ ବାନ୍ଧି କହିଲା, ବାନ୍ଧିଦେବି, ଆଉ ବାନ୍ଧିଦେଲେ ଆଉ ତୋକୁ ଯାଇପାରିବନି, ଆଉ ଯାଉଛି ବୋଲି ଲୋକ ମୋତେ କହୁଛନ୍ତି। ତା ଭାଇ ସହିତ ବାନ୍ଧିଦେଲା। ବାନ୍ଧିଲା, ଏଇଟା ବର୍ଷାରେ କାନ୍ଥ ପଡ଼ିଯାଇଛି। ସେ ଘରେ ଡାକିଲେ ଖଟ ଉପରକୁ, ସେ ଡାକିଲେ ସେ ଜପା, ଇଏ ପିଲା ମୋଟେ ଯିବନି ଖଟ ଉପରକୁ। ଇଏ ପିଲା କ'ଣ ଛୋଟିଆ ପିଲା କ'ଣ, ଏ ମୋଟେ ଯିବନି ଖଟ ଉପରକୁ। ସେଇ ପରା ବନ୍ଧା କଥା କହିଲେ, ୟା ତା ଘରେ ପଶିଲା ବୋଲି ତାକୁ ବାନ୍ଧିଲେ।
କିନ୍ତୁ ଆମେ ଶୁଣିବାକୁ ପାଉଛୁ ଯେ ସମ୍ପତ୍ତି ପାଇଁ ତାକୁ ବାନ୍ଧୁଛନ୍ତି ବୋଲିକି।
କି ସମ୍ପତ୍ତି କ'ଣ ବା? ସମ୍ପତ୍ତି କ'ଣ ନା ସମ୍ପତ୍ତି କ'ଣ? ମୁଁ କିଛି ଗୋଟେ ପାଉନି। ସମ୍ପତ୍ତି କ'ଣ ତା ସମ୍ପତ୍ତି କିଏ ଦେଇଯିବ? ବାନ୍ଧିଲେ ତା ସମ୍ପତ୍ତି ରହିବ ନା କ'ଣ ବା? ଏଗୁଡ଼ା ତ କିଏ ସବୁ କହିଲା?
ଯେତେବେଳେ ଥାନା ପାଣି କେସ୍ ହେଇଥିଲା, ଥାନା ପାଣିରେ ବି ସାର୍ କହିଥିଲେ ମଣିଷକୁ ବନ୍ଧା ଯାଏନି, ବନ୍ଧା ଯାଏନି, ଆମକୁ ମନା କରିଥିଲେ। କିନ୍ତୁ ଏମାନେ ବାଧ୍ୟ କଲେ। ଇଏ ମାନେ ଯାହା ଘରୁ ଥରେ ଯାଇଥିବେ, ସେ 50 ଥର ତାଙ୍କରି ଘରୁ 2 ଥର ଲେଖା ଯିବେ। ଗଲେ ସେମାନେ କ'ଣ କହିବେ? ସେମାନେ ଆସିକି କହିଲେ, ଆଉ ତ ଭଉଣୀ ଖାଇବାକୁ ଦେଇପାରୁନୁ, ସେ ଆସି ଆମ ଘରେ ଖାଉଛି। ତାଙ୍କୁ ଖରାପ ଲାଗିଲା। ସେ କହିଲେ, ମୁଁ ବେପାରକୁ ଯିବି ନା ଏଠି ସବୁବେଳେ ଘର ସମସ୍ୟାରେ ରହିବି? ଆଉ ତାଙ୍କୁ ବାନ୍ଧିଦେବି, ଖାଇବାକୁ ଦେବି, ସିଆଡ଼େ ବାନ୍ଧିଦେବି। ଆଉ କ'ଣଟା କରିପାରିଥାନ୍ତେ? ବନ୍ଧୁବାନ୍ଧବଙ୍କୁ କହିଲେ, ବନ୍ଧୁବାନ୍ଧବ କହିଲେ ଆମେ ସେ ଭଲ।
ଅଭିଯୋଗ ଆସୁଛି ଆପଣ ଏମିତି ତାକୁ ବନ୍ଧାବନ୍ଧି କରି ଟର୍ଚର କରୁଛନ୍ତି।
ନାଇଁ ସାର୍, ଟର୍ଚର ଆମେ କିଛି କରିନୁ। ଟର୍ଚର ମାନେ ସେ ଝାଡ଼ା ବସି ଫୋପାଡ଼ିଲା ପରେ ସେ କହିବେନି। ଆଉ ମୁଁ ଯଦି ଦେଖିଦେଲି, ମୁଁ ଦେଖିଲି ଝାଡ଼ା ବସି ଫୋପାଡ଼ି ଦେଇଛନ୍ତି, ମୁଁ ପଚାରିଲି, ନା ମୁଁ ହଗିନି। ମୁଁ ସେଠି ଉତ୍ତରଟା କ'ଣ ଦେବି?
ତାକୁ ବାନ୍ଧିବାର କାରଣ କ'ଣ?
ବାନ୍ଧିବା କାରଣ ଏମାନେ କହିଲେ ଯେ ସେ ଆମ ଘରେ ଆସି ଖାଉଛି, ଗୁଣ୍ଡି ଖଇନି ସଫଲ କି ଭାତ ଖାଉଛି, ପିଠା ଖାଉଛି, ତମେ ତାକୁ ଖାଇବାକୁ ଦଉନ।
ସେଥିପାଇଁ
ତାକୁ ଆମେ ବାନ୍ଧିଦେଲୁ। ଆଉ କେଉଁଥିରେ ବାନ୍ଧି, ଦଉରେ ବାନ୍ଧିବୁ ତାକୁ? ସେ ଝଞ୍ଜିର ତ ଥିଲା ଘର କଡ଼ିଆ, ସେଠୁ ସେ ଆଣି ରଖିଥିଲେ, ସେଇ ଚେନ୍ ଫେନ୍ କ'ଣ ବନ୍ଧା ହୁଏ, ତାକୁ ସେଥିରେ ବାନ୍ଧିଦେବୁ। ଆମେ ଜାଣିନୁ ଏମାନେ ସେ ଆମ ପଛରେ ଏମିତି କାମ କରୁଛନ୍ତି ସବୁ, ଯେ ଆମେ ହଇରାଣ କରୁଛୁ ତାଙ୍କୁ, ସେଥିପାଇଁ ଲୋକମାନେ ଆସିକି ଅଭିଯୋଗ କରୁଛନ୍ତି। ତା ପାଣି ଢାଳୁଛନ୍ତି, ସେ କୁଆଡ଼େ ଖାଇବାକୁ ପାଉନି, ଖାଇବାକୁ ନ ଦେଉ ସେ କୁଆଡ଼େ ଘୁଅ ଖାଉଛି, ଏମାନେ ସବୁ କହୁଛନ୍ତି କାଲି ମ୍ୟାଡ଼ାମଙ୍କ ଆଗରେ।
ସେ କଥାରେ କିଛି ସତ୍ୟତା ନାହିଁ ନା କ'ଣ?
କୌଣସି ସେଥିରେ ସତ କଥା ନାହିଁ। ମ୍ୟାଡ଼ାମକୁ ଡାକି ନେଇ ସିଆଡ଼େ କହିଲେ ଯେ ସେ ଖାଇବାକୁ ପାଉନି, ତାକୁ ଖାଇବା ପିଇବା ଦେଉନାହାନ୍ତି, ହଇରାଣ କରୁଛନ୍ତି। କାଲି ସେ ଯେଉଁ କେଉଁ ମ୍ୟାଡ଼ାମ ସେ ମୁଁ ବି ଜାଣିନି ତାଙ୍କ ନାଁ, ସେମାନେ ସେ ଏମାନେ ଡାକିଥିଲେ, ସେ ସବୁ ଜାଣିଥିବେ।
ଏହି ଘଟଣାକୁ ନେଇ ଏବେ ଗ୍ରାମରେ ସୃଷ୍ଟି ହୋଇଛି ବିତର୍କ। ପରିବା ବିକ୍ରି କରି ପରିବାର ପ୍ରତିପୋଷଣ କରୁଥିବା ଅଭୟଙ୍କ ନିକଟରେ ସରକାରୀ ସହାୟତା ଅପହଞ୍ଚ। ନିଜେ ଭଙ୍ଗା ଘରେ ରହୁଥିବା ଅଭୟ ଭଉଣୀଙ୍କ ପାଇଁ ଭଲ ଘର ଆଣିବେ କେଉଁଠି ବୋଲି କିଛି ସ୍ୱେଚ୍ଛାସେବୀ ପ୍ରଶ୍ନ କରିଛନ୍ତି। କାହାରି ଦାରିଦ୍ର୍ୟକୁ ତାକୁ ଉପହାସ କରି ମାଇଲେଜ ନେବା ବଦଳରେ ତାଙ୍କ ନିକଟରେ ସରକାରୀ ସହାୟତା ପହଞ୍ଚାଇ ତାଙ୍କୁ ସହଯୋଗର ହାତ ବଢ଼ାଇବା ଆବଶ୍ୟକ। ପୋଲିସ ସହାୟତାରେ ଉଦ୍ଧାର ହୋଇଥିବା ସୀତାଙ୍କର ମେଡିକାଲ ଚିକିତ୍ସା କରାଇ ସେ ମାନସିକ ବିକୃତ ନା ନାହିଁ ତାହା ଜାଣିବା ନିହାତି ଆବଶ୍ୟକ। ଯଦି ମାନସିକ ବିକୃତଙ୍କୁ ବୃଦ୍ଧାଶ୍ରମରେ ରଖିଲେ ସେଠାରେ ରହୁଥିବା ଅନ୍ତେବାସୀ କ୍ଷତିଗ୍ରସ୍ତ ହେବେ। ତେଣୁ ତାଙ୍କୁ ପ୍ରଥମେ ମେଡିକାଲରେ ଚିକିତ୍ସା ସହିତ ସହାୟତା କରିବା ପାଇଁ ଦାବି କରାଯାଇଛି। ତେବେ ଏଠି ପ୍ରଶ୍ନ ଉଠୁଛି, ଯଦି ଉକ୍ତ ମହିଳା ସୁସ୍ଥ ଅଛନ୍ତି, ତେବେ ତାଙ୍କୁ ବନ୍ଧା ରଖାଯାଇଥିବା ବେଳେ ପୋଲିସ କ'ଣ ପାଇଁ ତାଙ୍କ ପରିବାର ଉପରେ ଆକ୍ସନ ନେଇନାହିଁ? ଦ୍ୱିତୀୟ କଥା, ଯଦି ଉକ୍ତ ମହିଳା ପାଗଳ, ତେବେ ଅନାଥାଶ୍ରମ କିମ୍ବା ଜରାଶ୍ରମରେ ରହିବେ କେମିତି? ଉକ୍ତ ଘଟଣାକୁ ଯେଉଁମାନେ ହସ୍ତକ୍ଷେପ କରୁଛନ୍ତି, ପରୋକ୍ଷରେ ସେମାନଙ୍କର କିଛି ଉଦ୍ଦେଶ୍ୟ ନାହିଁ ତ?
କାଲି ରାତିରେ ସେ ଗାଁରୁ କିଛି ଲୋକଙ୍କ ଠାରୁ ଖବର ପାଇ ମୁଁ ଆଜି ସେ ଗାଁକୁ ଯାଇଥିଲି। ସେଠୁ ଯାହା ଅନୁଭବ କଲି ଯେ ଯେଉଁ ମହିଳା ଜଣଙ୍କୁ ସେଠି ତାଙ୍କ ଭାଇ ରଖିଛନ୍ତି, ତାଙ୍କ ନାଁ ହେଉଛି ମାତା ଦାସ, ତାଙ୍କ ଭାଇଙ୍କ ନାଁ ଅଭୟ ଦାସ। ଆଉ ସେ କିଛି ଦିନ ହେଲା ମାନସିକ ବିକାରଗ୍ରସ୍ତ ଅଛନ୍ତି, ଯାହାଫଳରେ କି ସେ ତାଙ୍କୁ ଅଟକେଇକି ରଖିଛନ୍ତି। ଯେ ଦେଖନ୍ତୁ, ପ୍ରଥମ କଥା ହେଉଛି ଯେ ଜଣେ ମାନସିକ ବିକାରଗ୍ରସ୍ତ ବ୍ୟକ୍ତି ସେ ଯଦି ରାସ୍ତାରେ ବୁଲେ ତାହେଲେ ସମ୍ପତ୍ତି ବି ତା ଭାଇର, ସେ ଯଦି ମରିଯାଏ ତା ସମ୍ପତ୍ତି ବି ତା ଭାଇର, ସେ ଯଦି ଶିକୁଳିରେ ବି ବନ୍ଧାଯାଏ ତାର ବି ସମ୍ପତ୍ତି ହେଉଛି ତା ଭାଇର। ତେଣୁ ସମ୍ପତ୍ତି ପାଇଁ ସେ କାହିଁକି ତାକୁ ଅତ୍ୟାଚାର କରିବ? ଯେତେବେଳେ କୌଣସି ଲୋକ ମାନସିକ ବିକାରଗ୍ରସ୍ତ ହୋଇଯାଏ, ସେତେବେଳେ ସେ ଲୋକକୁ ବିଭିନ୍ନ ଜାଗାରେ ବିଭିନ୍ନ ସମୟରେ ବି ଅଟକେଇକି ବିଭିନ୍ନ ଲୋକମାନେ ରଖିଥାନ୍ତି। ତେଣୁ ସେ ତା ଭାଇ ଅଟକେଇ ଯାଇ ରଖିଛି। ଯେହେତୁ ସେ ଗୋଟେ ଗରିବ ଲୋକ, ପ୍ରତିଦିନ ପରିବା ବେପାର କଲେ ତା ପରିବାର ଚଳେ, ତାହେଲେ ଯଦି ତା ଭଉଣୀ ରାସ୍ତାରେ ଯାଉ ଯାଉ ଆକ୍ସିଡେଣ୍ଟ ହେଇଯାଏ ବା ନଈରେ ଯାଇ ବୁଡ଼ି ମରିଯାଏ, ତାହେଲେ ସେଥିପାଇଁ ଦାୟୀ କିଏ ରହିବ? ତେଣୁ ସେ ତା ଭାଇ ଭଉଣୀକି ଅଟକେଇକି ରଖିଛି। ଆମେ ବି ବିଭିନ୍ନ ସମୟରେ ବିଭିନ୍ନ ଜାଗାରେ ବି ଦେଖିଛୁ ଯେ ମାନସିକ ବିକାରଗ୍ରସ୍ତ ଲୋକଙ୍କୁ ଅଟକେଇକି ରଖିଯାଇଛି। ଦେଖନ୍ତୁ, ପ୍ରଥମେ ପୋଲିସର କର୍ତ୍ତବ୍ୟ ହେଉଛି ସେ ଯେତେବେଳେ ଅନୁଭବ କରୁଛି, ସେ ପୋଲିସ କି ଦେଖିକିରି କ୍ୟାମେରାକୁ ଦେଖି ଯେତେବେଳେ ମାନେ ସେ ପୁରା ମାନସିକ ବିକୃତ ଅଛି ବୋଲି ବି ତାର ଆସୁଛି ତା ଇଏକୁ ଅବସ୍ଥାକୁ ଦେଖିଲା ବେଳୁ, ତେଣୁ ପୋଲିସର ପ୍ରଥମ କର୍ତ୍ତବ୍ୟ ହେଉଛି ତାକୁ ମେଣ୍ଟାଲ ହସ୍ପିଟାଲ ପଠାଇବା, ତାକୁ କୌଣସି ଜରାଶ୍ରମକୁ ପଠାଇବା ନୁହେଁ। ଆଉ ଯେଉଁ କଥା ଆପଣ କହିଲେ ସମାଜସେବୀ କଥା, ମୁଁ ନିଜକୁ ଆଜି ବି ମାନେ ଜଣେ ସମାଜସେବୀ କହିବା ପାଇଁ ଲଜ୍ଜା ଅନୁଭବ କରୁଛି। ଯଦି ଆମେ ସମାଜସେବୀ, ମୁଁ ମାନେ 2 ଦିନ ତଳେ ବି ମୁଁ ସୋସିଆଲ ମିଡ଼ିଆରେ ପୋଷ୍ଟ କରିଥିଲି, ଆପଣ ଦେଖୁଥିବେ, ପରୀକ୍ଷିତ ତରାଇ ବୋଲି ଜଣେ ଉଦୀୟମାନ ଯୁବକ ଅଛନ୍ତି, ଯିଏକି ଏଇଭଳି ମାନସିକ ବିକାରଗ୍ରସ୍ତ ମହିଳାଙ୍କର ସେବା କରି ଆସୁଛନ୍ତି। ଆମେ ଯଦି ସମାଜସେବୀ, ଆମର ଯଦି ସେତିକି ସାହସ ଅଛି, ସେତିକି ଧୈର୍ଯ୍ୟ ଅଛି, ସେ ଲୋକକୁ ନେଇକି ଘରେ ଆମେ ସେବା କରିବା, କୌଣସି ଜରାଶ୍ରମରେ ଛାଡ଼ିବାକୁ ନୁହେଁ।
ବାନ୍ଧିକି ରଖିବା କାଇଁ, ସେ ଆକ୍ଚୁଆଲି ପଳାଇ ତା ଘରକୁ ରାତିରେ ଖୋଜନ୍ତି। ମୋ କତିକି 10 ଥର ଫୋନ୍ କରିଥିବ, ଭାଇ ସିଆଡ଼କୁ ଯାଇଛି କି ମାତା? ମୁଁ କହିଲି ନାଇଁ ତ ଆଡ଼କୁ କୁଆଡ଼େ ଆସିନି। ବେଳେବେଳେ ପଳେଇ ଯାଇଥିବ ସେ ମାମୁଁ ଘର ହିସାବରେ, ସେ ସିଆଡ଼େ ପଳାଇ। ଆମ ଘରକୁ ଗଲେ ଆଉ ତା ଚା ଫା ଭଲ ମନ୍ଦ କରିକି ସେ ଦିଅ। ମୁଁ କହିଲି, ତୁ ଆଡ଼କୁ କ'ଣ ପଳେଇ ଆଇଛୁ? ନା ପଳେଇ ଆଇଲି ଟିକେ। ଆଉ ମୁଁ କହିଲି ଯା, ଚୁପଚାପ ଘରକୁ ପଳା, ସେ ହରି ଖୋଜୁଥିବ ତୁ କୁଆଡ଼େ ନାଇଁ କୁଆଡ଼େ, ତୁ ଯା। ସେଠୁ ପଳେଇ ଆସେ।
ତ ଭଉଣୀକୁ ଯୋଉ ବାନ୍ଧିକି ରଖିଲେ, ବାନ୍ଧିକି ରଖିବା କାରଣ କଣ?
ଏଇ ବା ସେ ପଳାଇ ବାହାରକୁ।
ତ ତା ଟ୍ରିଟମେଣ୍ଟ କ'ଣ ପାଇଁ କଲେନି?
ଟ୍ରିଟମେଣ୍ଟ ତାର ପଇସା ଉପରେ କଥା ତ, ବିନା ପଇସାରେ କ'ଣ ଟ୍ରିଟମେଣ୍ଟ ହେଇପାରିବ?
ତ ଯାହା ଶୁଣାଯାଉଛି ତାଙ୍କର ସମ୍ପତ୍ତି ଅଛି ଏବଂ
ହଁ, ସେଇଟା ସେ ଯଦି ଚିନ୍ତା କରିଥାନ୍ତା ମୁଁ ସମ୍ପତ୍ତି ଭଉଣୀ ପାଇଁ ବିକି ଦେଇକି ତାକୁ ଟ୍ରିଟମେଣ୍ଟ କରିବି, ତାକୁ କ'ଣ କିଏ ମନା କରୁଥିଲା?
ତ ଗ୍ରାମବାସୀ ମାନେ ଏହାକୁ ବିରୋଧ କଲେ ଯୋଉ 7 ବର୍ଷ ତାକୁ ବାନ୍ଧିକି ରଖିଥିଲା।
7 ବର୍ଷ ନୁହଁ, ଏଇ ବୋଧେ 3-4 ମାସ ହବ ବୋଧେ ଅତିରିକ୍ତ ଯେତେବେଳେ ସେ ହେଇଛି ସେତେବେଳେ ବାନ୍ଧିଛି।
ଲୋକେ ବିରୋଧ କଲେନି କାହିଁ ବାନ୍ଧି ରଖିଛି, କୋଉଠି ମେଡ଼ିକାଲ?
ବାନ୍ଧିକି ସେ ତ ଘରକୁ ଏକୁଟିଆ, ସେ ଏଇ ପରିବା ପରେ ଗାଁରେ ବୁଲିକିରି ବେପାର କରି ସେ ଆଇଲା ବେଳକୁ ଇଏ ନଥବ। ଆଉ କେତେ ତାକୁ ଗୋଟାଏ ଲୋକ, ଆଉ କିଏ ଥାନ୍ତା ତାର ତାକୁ ଖୋଜା ଖୋଜି କରନ୍ତା, ଏକୁଟିଆ ଲୋକ ସେ, ତାହେଲେ ସେଇଥିପାଇଁ ବାନ୍ଧି ଦେଇଛି ଆଉ କ'ଣ।
ଗୋଟେ ଅଭିଯୋଗ ହେଉଛି ସମ୍ପତ୍ତି ଲୋଭରେ ଭଉଣୀ କେମିତି ପାଗଳ କରିକି ବାନ୍ଧିକି ଘର ଗୋଟେ ଘରେ ରଖିଛନ୍ତି, କେତେ ଦୂର ସତ୍ୟ?
ସେଇଟା ତା ଭଉଣୀଟାକୁ ସେ ଯଦି ବାନ୍ଧିଲା କ'ଣ କରିବ, ସେଇଟା ଆମେ କ'ଣ କରିପାରିବୁ?
ସମ୍ପତ୍ତି କଥା କ'ଣ କହିବେ?
ସମ୍ପତ୍ତି ତ ତା ବାପାର ଅଛି, ଆଉ ତା ଝିଅର କ'ଣ ସମ୍ପତ୍ତି ନାହିଁ? ସମ୍ପତ୍ତି ତାର ଅଛି, ତାର ଯେତେବେଳେ ତା ବାପା ମା ମରିଗଲେ, ଗୋଟେ ଭାଇ ଗୋଟେ ଭଉଣୀ, ସମ୍ପତ୍ତି 2 ଜଣଙ୍କର।
ତେଣୁ କ'ଣ କୁହାଯିବ, ସମ୍ପତ୍ତି ଲୋଭ ନା ଭଉଣୀର ମୁଣ୍ଡ ଦୋଷ?
ମୁଣ୍ଡ ଦୋଷ ତ ନିଶ୍ଚିନ୍ତ। ସେମିତି ଥାଇପାରେ, ତା ଅନ୍ତର ଭିତରେ ସମ୍ପତ୍ତି ଲୋଭ ଯଦି ଥିବ, ସେ ତା ଟ୍ରିଟମେଣ୍ଟ କରୁନଥିବ, ସେଇଟା ଆମେ କ'ଣ ତା ଭିତରେ ବସିକି କହିପାରିବୁ?
ସୀତାଙ୍କର ମାନସିକ ବିକୃତିର ଶିକାର ହୁଅନ୍ତୁ କି ନିଜ ଭାଇର ସମ୍ପତ୍ତି ଲୋଭରେ ଆକ୍ରୋଶର ଶିକାର, ସରକାରଙ୍କର ସମସ୍ତ ଉନ୍ନୟନମୂଳକ ଯୋଜନା କିନ୍ତୁ ଏଠାରେ ଫେଲ୍ ମାରିଛି, ଯାହା ସ୍ଥାନୀୟ ପ୍ରଶାସନ ପାଇଁ ଏକ ଲଜ୍ଜାଜନକ ଘଟଣା। ପାରାଦୀପରୁ ସୁମା ସ୍ୱାଇଁଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ବରଂ ତୁ ଯୋଉ ସାର୍ ଶୁଣନ୍ତୁ, ଇଏ ଯୋଉ ବିଷ ଖାଇଥିଲା, ତାକୁ ଗାଁ ବାଲା ଲୋକ ହିଁ ତାକୁ ଆଣିକି
ତମର ଏଠି କଣ ଗାଡି?
ମନା କରୁନି ମତେ। ହଁ,
କଣ ପାଇଁ ମିଡିଆ ଆଗରେ କହିଲୁ ମିଛ? କାହିଁକି ତୁ ମିଛ କହୁଛୁ?
ମନା କରୁନି ସାର୍।
ଗୋଟେ ଝିଅକୁ ରାତିରେ ଯୋଉ ଝାଡା ହଉଛି, ତାର ଅଛି କଣ?
ଦିଦି, ମୁଁ
ଢାଳିବ କଞ୍ଚା ପାଣି ଡବଲ।
15 ଲୋକ ଏଠି, 15 ଲୋକ ଠିଆ ହେଇଛନ୍ତି। ମିଡିଆ ବାଲା ପଚାରୁଛି ତାଙ୍କୁ, ଆଙ୍କୁ ବାରମ୍ବାର ପଚାରୁଛି, ତମ ଓପିନିଅନ କଣ କୁହ। ମୁଁ ଶୁଣ ଟିକେ, ମୁଁ ଟିକେ ଶୁଣନ୍ତୁ।
ଶୁଣନ୍ତୁ।
ମୁଁ ତାଙ୍କୁ ଆମେ ସମେତ ପଚାରୁଛୁ। ଆକ୍ଚୁଆଲି ସିଏ ଭାବୁଛନ୍ତି କିଏ ଡାକିଛନ୍ତି ବୋଲି। ଆମେ ବାରମ୍ବାର କହୁଛୁ, ଭାଇ, ଆମେ ନ୍ୟୁଜ ଶୁଣିଲୁ। ଏ ମ୍ୟାଡମ ମତେ ପରଦିନ ମତେ କହିଛନ୍ତି, ପରଦିନ କହିଥିଲେ ନା? ପରଦିନ କହିଲା ପରେ ଯେତେବେଳେ ମୁଁ ଚ୍ୟାନେଲକୁ ଫୋନ କଲି, ଚ୍ୟାନେଲ କହିଲେ ତମର ପର୍ସନାଲ ତମେ ନେଇକି ଆସ।
କାଲି ସାର୍ କନକ
କଥା ବୁଝିପାରୁଛନ୍ତି? ସେ ଯିଏ ଆସନ୍ତୁ।
ଶୁଣନ୍ତୁ, ଶୁଣନ୍ତୁ।
ଆମେ ପର୍ସନାଲି ଆମ ନିଜ ଚ୍ୟାନେଲ ପାଇଁ ଆମେ ଆସିଛୁ।
ଭାଇ, ଗୋଟେ ମିନିଟ୍।
ଇଏ ଏଠି ଆମେ ପଚାରିଲା ପରେ
କାଲି ଗତକାଲି କି ପରଦିନ ଗୋଟେ କୌଣସି ପେପରରେ ବାହାରିଛି।
ସମ୍ବାଦରେ ବାହାରିଛି, ଆମେ
ହଁ, ଠିକ ଅଛି, ସମାଜ କି ସମ୍ବାଦ ମୁଁ ଏକ୍ଜାକ୍ଟ ଜାଣିନି, କିନ୍ତୁ ବାହାରିଛି ଯୋଉଟା ଆମ ହ୍ୱାଟ୍ସଆପରେ ଆମ ପାଖକୁ ଆସିଛି।
ଠିକ ଅଛି, ଆପଣଙ୍କ
ତ ଯେହେତୁ ଶୁଣନ୍ତୁ, ଆମେ ଯେହେତୁ
କିନ୍ତୁ ପରଫେକ୍ଟ କଥାଟା କହିବାଟା କରିବାଟା
ଶୁଣନ୍ତୁ, ଶୁଣନ୍ତୁ।
ଆଜ୍ଞା ଶୁଣନ୍ତୁ, ୟାର ଡିଟେଲ ସତ୍ୟଟା ଆମେ କାଢିବା ପାଇଁ ଆସିଛୁ।
ଗୋଟେ କଥା ହଉଛି, ଶୁଣନ୍ତୁ। ଯେହେତୁ ପେପରରେ ପାଇଲୁ ଯେ ସୀତା କିଏ
ପ୍ରକୃତ ସତ୍ୟ କଣ?
ମତ କହିଲା, ସିଏ ତାଙ୍କ ମତ।
ଯେହେତୁ ଆମେ ଆସିକି ଆମେ ଆସି ଯେତେବେଳେ ଏଠି ପହଞ୍ଚିଲୁ, ତ ଆମେ ଆସିକି
ସେଇଆ, ଏଠି
ଆମେ ସମସ୍ତଙ୍କୁ ପଚାରୁଛୁ, ବାଇଟଟା ଦିଅନ୍ତୁ।
ଏଠି ପଚାରିଲୁ।
କେହି ଆଜ୍ଞା ବାଇଟ ଦଉନାହାନ୍ତି।
ମଉସା, ଗୋଟେ ଆମେ ଆସି ଯେତେବେଳେ ଏଠି ପହଞ୍ଚିଲୁ, ତାଙ୍କୁ ପଚାରିଲୁ, ସାହି ପଡ଼ିଶା ବୁଝିଛୁ, ଗାଁରୁ ବି ସେମୁଣ୍ଡରୁ ବୁଝି ବୁଝି ଆଇଛୁ, ତାଙ୍କ ଘରଟା କୋଉଠି ଆମେ ଦେଖିନଥିଲୁ, ବୁଝି ବୁଝି ଆଇଛୁ।
ବାଇଟ ଦେବାକୁ ଏଗ୍ରି
ଯେତେବେଳେ ଆମେ ଏଠି ପଚାରିଛୁ, ଆପଣ କହିଦିଅନ୍ତୁ, କୋଉ ଲୋକ ଏଠି ହାତ ବଢେଇ କହିଦିଅନ୍ତୁ। ଗୋଟାଏ ଲୋକକୁ ମୁଁ ପଚାରି ନଥିବି ଯେ ଆପଣ କଣ ଜାଣିଛନ୍ତି, ରିଅଲ ଫ୍ୟାକ୍ଟ ଜିନିଷ କୁହନ୍ତୁ। ଆପଣ ତ ପଛରେ କହିବେ, କ୍ୟାମେରା ଆଗରେ କହିବେନି। ତ ଯୋଉ ଲୋକ କ୍ୟାମେରା ଆଗରେ ବାଇଟ୍ ଦବ ଶୁଣନ୍ତୁ।
କ୍ୟାମେରା ଆଗରେ କହିବାକୁ ଯେତେବେଳେ ନ୍ୟୁଜ୍ 7 ଆଉ ଓଟିଭି କାଲି କହିଲା, ଏ ଝିଅ କହିଲା ମୁଁ ଗୋଟେ ବି ପଦେ ବି କହିବିନି। ଆଉ ମୁଁ ଦିଦି ଆପଣଙ୍କୁ ଅନୁରୋଧ କରୁଛି, ଶୁଣ କାରଣ ସାର୍, ମୁଁ ଆପଣଙ୍କୁ ଅନୁରୋଧ କରୁଛି, ଆପଣ ତାକୁ ନେଇଯାଆନ୍ତୁ, ତା ଭାଇ ଯାଇ ଦେଖି ଦେଖିକି ଆସୁ, ସେ ଭଲରେ ରହୁ। ସେ ଝିଅ ମତେ ନିଜେ କହିଛି।
ନାଇଁ, ଶୁଣନ୍ତୁ।
ତା ଦ୍ୱାରା ମୋ ଦିଟା ଛୁଆ ବଞ୍ଚିଯିବେ। ଯଦି ସେ ଚାଲିଯିବ, ମୁଁ ଗାଁ ଲୋକର ବାପା ଶୁଣିବି, ମୋ ଛୁଆ ଦିଟା ବଞ୍ଚିବେ। ସେ ଯେଦିନ ବଞ୍ଚେ ଭଲରେ ବଞ୍ଚୁ।
ତ
ତା ଭାଇ ବି ମତେ କହିଛି, ମ୍ୟାଡ଼ାମ, ମତେ ଟିକେ ଅନୁରୋଧ ମୁଁ ଆପଣଙ୍କୁ କରୁଛି, ମତେ ଟିକେ ସାଙ୍ଗରେ ନେଇ ସେ ଜାଗା। ମୁଁ ତତେ ନୁହଁ, ଗାଁର 10 ଜଣଙ୍କୁ ନେଇକି ସେ ଆଶ୍ରମରେ ଛାଡ଼ିବି। ମୁଁ ଗାଁର 10 ଜଣଙ୍କୁ ନେଇକି ଆଶ୍ରମରେ ଦେଖେଇକି ଆଣିକି ତାକୁ ଛାଡ଼ିବି, ତମକୁ ଘରେ ଛାଡ଼ିବି।
ନାଇଁ, ଶୁଣନ୍ତୁ।
ଆମେ ଯୋଉ ମିଛ, ଆମେ ତ କାହାକୁ କେହି
ନାଇଁ, କଥା ସେଠି ଉଠିନି।
ଆମେ ବି ସେଇ କଥା ଚାହୁଁଛୁ, କଥା ବୁଝିପାରୁଛନ୍ତି? ମ୍ୟାଟରଟା ସେଠି ନୁହେଁ।
ଯେହେତୁ ମାନେ ଏଠି ଘଟଣା ଘଟିଛି, ପଡୋଶୀ ଜାଣିଥିବେ।
ପଡୋଶୀ କିନ୍ତୁ
ମତେ ବି ପଚାରିଲେ ଦେବା ପାଇଁ ବାଇଟ, ମୁଁ ଆପଣଙ୍କୁ କଣ କହିଲି?
କଣ କହିଲେ?
ଆମେ ଆଉ ଯୁକ୍ତି କରିବାନି, ଶୁଣ।
କେସ୍ ହେଇଥିଲା।
ଆପଣଙ୍କର କେସ୍ ନେଇ ଆପଣ କହିଲେ ମୁଁ କହିବିନି, କଥାଟା ବୁଝନ୍ତୁ।
ଯୁକ୍ତି ତର୍କ କରିବାନି, ଆମେ ନେଇକି ଛାଡ଼ିଦେବା, ଛାଡ଼ିଦେବା।
ସେଇଟା ତ ଶୁଣନ୍ତୁ, ଆମେ ବି ଚାହୁଁଛୁ, ମୋ କଥାଟା ବୁଝନ୍ତୁ। ଆପଣ ଆସିଲେ, ଆପଣ କଣ କହିଲେ? ସେଟା ଆସୁ ଆସୁ ମତେ କହିଲେ, ଗୁରୁଜୀ, ଆପଣ ନା ଇଏ କହୁଛନ୍ତି ଯେ ଆପଣ କାଉଣ୍ଟର
ସୁଇସାଇଡ କରିଥିଲା ତା ଭାଇ କଥା ନେଇକି। ଇଏ ନିଜେ ସୁରକ୍ଷିତ ନୁହଁ, ତା ଛୁଆମାନେ ସୁରକ୍ଷିତ ନୁହନ୍ତି, ତା ଭଉଣୀକି ସେ କଣ ସୁରକ୍ଷିତ ରଖିବ ମତେ କହିଲେ? ବାନ୍ଧିକି ଆଜିକି ଦୀର୍ଘ ଦିନ ହେଲାଣି, ଦୀର୍ଘ ଦିନ ହେଲାଣି।
ଗାଁ ଲୋକ ସାରା ଯୋଉ ମଝିରେ ହେଇଥିଲା ଇଏ କରି, ଯୋଉ ରାତିରେ ଉଠି ପଳେଇଯାଏ, ଖାଇବା ପିଇବା ତାକୁ ଦିଅ, ଆଉ ରାତିରେ ଉଠିକି ଇଆଡ଼େ ସବୁ ପଳେଇ ଯାଉଛି, ତା ଘର ତା ଘର ଖାଉଛି, ଲୋକ ଖାଇବା ପିଇବା ସେ କହିବେ। ମୁଁ ତ ସାର୍ ଗରିବ ଲୋକ, କୋଉଠି ଖଟି ବେପାର କରିବାକୁ ଯାଏ, କୋଉଠି ମୂଲ ଲଗାଏ, ମୁଁ ତ ଘରେ ବାପା ବୋଉ କେହି ନାହାନ୍ତି, ଛାଡ଼ିକି ପଳାଏ। ଇଏ ତ ଛୋଟ ଛୁଆ ଦିଟା, ଆଉ ତ କାହାକୁ କୋଉଠି ଦେଖିବୁ, କେତେ ଖୋଜିବୁ? ଏଇ ଯୋଉ ବାହାରୁ ବୋଉଟା ବାହାରୁ ତ ଯାଇପାରିବନି, ମୋ ଉପରେ ସାର୍ ପ୍ରେସର ପଡ଼େ। ମୁଁ ଆଉ କେତେ କଣ ତାର ଗାଁ ଲୋକ ଇଏ କହିଲେ, ତମେ ଖାଇବା ପିଇବା ଦିଅ, ରାତି ଟାଇମ୍ ଯୋଉ ବାହାରୁ ଉଠି ପଳଉଛି ତାକୁ ଚେନ୍ କି ବାନ୍ଧି ବାନ୍ଧି ରଖ।
ଗାଈ ଗୋରୁ ବାନ୍ଧିବ?
ଏଇ ନାଇଁ ସାର୍, ଆଉ କିଛି ନାହିଁ।
ଗାଈ ଗୋରୁ ସାର୍, ସିଏ ତ ଗୋଟେ କଥା। ଆପଣ ଆଉ ଗୋଟେ କଥା ଦେଖିବେ ଆସିଲେ।
ମରାମତି
ମତେ କହ, ତୁ ମତେ କହ, ତୋ ଛୁଆ ସ୍ତ୍ରୀ ଖାଇବାକୁ ଦଉନୁ, ପଇସା ନେଇ ମତେ ଖର୍ଚ୍ଚ କରୁଛୁ।
ଯାହା ନା, ଜାତି ରୋଜଗାର ସେତିକି ସାର୍।
ରୋଜଗାର ହେଲା ଯେ ତୁ ଏଇ
ଏମିତି
ସିଏ ଯାଆନ୍ତିନି।
ଘରେ
ଯାଉନାହାନ୍ତି ମୂଳରୁ।
ଉଠି
ମରି ଯାଇଥାନ୍ତା ସାର୍, ସେ ମରି ଯାଇଥାନ୍ତା।
ତମେ ଦି ଜଣ ଡିଷ୍ଟର୍ବ ହଉଛି।
ନାଇଁ ସାର୍, ସେ ନା ତାକୁ ଆମେ ସେ ଘରେ ରଖିଥିଲୁ, ସେ କଣ କାନ୍ଥ ତଳେ ଚେୟାର ପଚାରିକି ଦେଇକି ପଳେଇ ଆସେ କାନ୍ଥ।
ମୁଁ ବା ତତେ ମା କହିଲି, ପୋଷା କୁକୁର ବି ତାକୁ
ନିୟମ ନୁହଁ ମନ୍ଦିରା, କିନ୍ତୁ ସେ ନା ରାତିରେ କାଲି
ପେଟଟା ପଡିଗଲେ ସାର୍, ପେଟଟା ପଡିଗଲେ ଲୋକ ପାର
ଖାଇବାକୁ
ତମ ସମ୍ମାନ ଥିବ ବୋଲି ତମେ ତାକୁ ବାନ୍ଧିକି ରଖିବ?
ନାଇଁ, ସମ୍ମାନ ପାଇଁ ନୁହଁ। ଲୋକ ଆସି କହିଲେ
ଲୋକ କହିବେ, ମା ଶୁଣୁ, ଯିଏ ଏତିକି କହିବନି ସେ ଏତେ କହିବ।
ହଁ,
ଆଉ ଅନ୍ୟମାନଙ୍କ ଜୀବନ ନଷ୍ଟ କରିବାକୁ ବହୁତ ଲୋକ ଅଛନ୍ତି, କିନ୍ତୁ ସଜାଡ଼ିବାକୁ କେହି ନାହାନ୍ତି। ମୁଁ ତତେ କହିଲି, ତୋ ପୁଅ, ତୋ ଛୁଆ, ତୁ ଆଉ ତୋ ସ୍ୱାମୀର ସୁରକ୍ଷିତ ରହିବା ପାଇଁ ଚକ୍ଷୁଧର ଆଶ୍ରମରେ ଏବେ ସାର୍ଙ୍କ ସାମ୍ନାରେ ମୁଁ ନେଇଯିବି।
ହଁ, ମୁଁ ମନା କରିନି।
ତୁ ତ ମତେ ସାର୍, ମତେ ମାନେ ଏ ସ୍ୱାମୀ ସ୍ତ୍ରୀ ମତେ ବଢେଇକିରି କହିଲେ ଯେ ନାଇଁ ମ୍ୟାଡ଼ାମ, ଆପଣଙ୍କ
ଦିଦି, ମୁଁ ମନା କରିଛି, ମୁଁ ମନା କରୁଛି, ଏବେ ବି ମନା କରୁଛି ଦିଦି।
ତୁ ବାହାରେ ରେଡି ହେଇଯିବା, ରେଡି ହୋ, ତାକୁ ରେଡି କର। ଗାଁରୁ ଚାରି ଜଣଙ୍କୁ ଡାକ, ଗାଁରୁ ଚାରି ଜଣ ଯିବା।
ଆପଣ ଦେଖୁନାହାନ୍ତି।
ଯାହା ମା କହୁଛନ୍ତି, ଗାଁ ଲୋକ ସବୁ ମିଛ କହିଛନ୍ତି କି? ତା ଭାଇ ତ ନିଜେ ବି କହିଛି ସାର୍, ନିଜେ ବି କହିଛି।
କେହି ନାହାନ୍ତି, ଛାଡ଼ିକି ପଳାଏ।
ଇଏ ତ ଛୋଟ ଛୁଆ ଦିଟା, ଆଉ ତ କାହାକୁ କୋଉଠି ଦେଖିବୁ, କେତେ ଖୋଜିବୁ? ଏଇ ଯୋଉ ବାହାରୁ ବୋହୁଟା।
କୁକୁର
ତମେ ଦି ଜଣ ଡିଷ୍ଟର୍ବ ଯଦି ହଉଛି, ଏଇଠି ତାକୁ ସଫା।
ବରଂ ତୁ ଯୋଉ
ଗାଡ଼ି।
ଇଏ ଯୋଉ ବିଷ ଖାଇଥିଲା, ତାକୁ ଗାଁ ବାଲା ଲୋକ ହିଁ ତାକୁ ମୁଁ ମନା।
ସେ ତାକୁ ଲେଖିଦେବେ।
ହଁ, 10 ଜଣ ଫୋନ କରିକି ଲେଖିବେ।
କିନ୍ତୁ ଆମର ସେ 10 ଜଣଙ୍କର ବାଇଟ୍ ଦରକାର।
ଆପେ ଲେଖିଦେବେନି।
ଆପଣମାନଙ୍କ ଅପେକ୍ଷାରେ ଆଉ।
ସାଇଡ୍ ହେଲା, ଆସନ୍ତୁ। ତମେ ଉଠଉଛ।
ଠିଆ ଠିଆ।
ପୁରା ବସ, ଉପରୁ ବସ।
ଖାଇବା ପିଇବା ସବୁ ବାଟରେ ସବୁ ବନ୍ଦ କର। ଭାଇ ପାଇଲା ଯାବ।